ତାଡ଼ ଫ୍ରେଶ୍ ବ୍ଲଗ୍କୁ ମୁଁ ବାହାରିଲି ଗାଡ଼ି ସଜ କରିବା ପାଇଁ ଯିବି। ଗାଡ଼ିର ନୂଆ କ'ଣ କ'ଣ ଲାଗୁଛି, କ'ଣ ଖରାପ ହେଇଛି, ଚାଲନ୍ତୁ ଯିବା ଦେଖିବା। ସୋର ଯିବା ସଜ କରିବା ପାଇଁ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସଜ ହେଉଛି ଗାଡ଼ି। ଏବେ ଗାଡ଼ି କାମ ଚାଲିଛି। ଗାଡ଼ି ଚାଲିଲା ଭିତରେ କାକି ସବୁ ଦେଖ, ସିଏ ଏବେ ଆସି ପହଞ୍ଚେଇଲେ। ସେ ମୋ ସାଙ୍ଗ, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ଜାଣିଥିବ, ସେ ହେଲ୍ପିଂ ଭିଡ଼ିଓ ସବୁବେଳେ କରେ। ଆଉ ତାର ହେଲ୍ପ ମନୋବୃତ୍ତିରେ ଦେଖ, ସାଙ୍ଗ ସବୁବେଳେ ଏମର୍ଜେନ୍ସିରେ ପହଞ୍ଚି ହେଲା। ସାଙ୍ଗ ପ୍ରକୃତରେ ସାଙ୍ଗ ମୋର ଭିଡ଼ିଓ ଦେଖିନଥିବ, କିନ୍ତୁ ସିଏ ତାର ମୋର ଏମିତି ଫୋନ୍ ଫୋନ୍ରେ କଥା ହେବ। ମାନେ ସିଏ ତାର ବ୍ୟସ୍ତ, ତା ଯୋଉଠି ହେଲ୍ପିଂରେ ଯାଏ, ମୁଁ ମୋର ଡ୍ୟୁଟି ଯାଏ, ତା ଭିତରେ ମୁଁ ବ୍ଲଗିଂ କରେ। ତାର ମୋର କେମିତିଆ ଭିଡ଼ିଓ କରିବା କିନ୍ତୁ କରି ହୁଏନି। ଆଜି ସେ ସ୍ୱରରେ ଥିଲା, ସେ ସ୍ୱରରେ ଦେଖା ହେଲା କି ତୁ ମୁଁ ଏଇଠି ନା ମୁଁ ଏଇ କାମ କରୁଥିଲି ଗାଡ଼ି କାମ। ଗାଡ଼ି କାମ ସେ ଆସିଲା, ତାର କେଠି ଗାଡ଼ିରେ କ'ଣ ଆମର ଇଣ୍ଡିକେଟର କ'ଣ ଗୋଟେ ତାର ଏଇ କ'ଣ ଗୋଟେ କାର୍ବନ ହେଇଛି, ସେ ବି ଖରାପ ଅଛି। ସେ ବି ଆସିଲା, ସେ କହିଲା କି ଆସିବ, ମୁଁ ଠିକ୍ ଅଛି ଆସେ, ଆଉ କାମ କରିଦେବା ଦୁଇ ଜଣ। ତାପରେ କାକି ତମେ କୁହ ଏବେ, ତମେ କୁହ ଭାଇ, ମାନେ ତମେ ତ ଏବେ ପବ୍ଲିକ ଫିଗର ଅଛ।
ମତେ ଗୋଟେ କଥା କୁହ, କେତେ ବର୍ଷ ପରେ ଗାଡ଼ି ରିପେୟାରିଂ କରୁଛ?
ନା, ମୁଁ ରିପେୟାରିଂ ତ କରେ। ଆଉ କ'ଣ ହେଇଛି ନା, ଏଇ 3-4 ମାସ ହେଲା ଗାଡ଼ି ଟୋଟାଲ୍ ଧୁଆ ହେଇନି। ଏତେ ମାନେ ଘର କାମ, ତା ଭିତରେ ଡ୍ୟୁଟି ଭିତରେ ଆଜି ଗାଡ଼ି ପ୍ରଥମେ ସକାଳୁ ଉଠିଲି, ପ୍ରଥମେ ଗାଡ଼ି ଧୋଇନି। ଗାଡ଼ି ଧୋଇ ସାରିଲା ପରେ ମୋ ମନର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଗାଡ଼ି କାମ କରିବି, ଯାହା ବି ହେଇଯାଉ, ଯେତେ ଗୋଳ ହେଇଯାଉ, ଯେତେ ବର୍ଷା ହଉ, ମୁଁ ବି ଗାଡ଼ି କାମ କରିବି। ଦୋକାନ ଖୋଲା ଥିବ, ଦୋକାନ ନ ଖୋଲା ଥିବ ଗୋଟେ
ଏଇ ସୋରର ଏଇ
ନା, ଏଇ ଗ୍ୟାରେଜ ମୋତେ, ହଁ, ଏଇ ଗ୍ୟାରେଜ କିଶୋର ଭାଇଙ୍କ ଦୋକାନ। ତାଙ୍କ ଦୋକାନରେ ମୁଁ ସବୁବେଳେ ଏଇଠୁ 5-7 ବର୍ଷ ମୁଁ ଏଇଠି ଦୋକାନରେ କାମ କରୁଛି। ମାନେ ଆସିବେ କସ୍ମୋ ବଜାର ଏବେ ମା ମଙ୍ଗଳା ଜେରକ୍ସ ଏ ଯେଉଁ ଗଳିରେ, ସେଠି ଆସିବେ ଆପଣ, ବଢ଼ିଆ ସର୍ଭିସ୍ ପାଇବେ। ତାଙ୍କ ପାଖରେ ଯେଉଁ ଭାଇ ଆମର ଅଛନ୍ତି, ସାନ ଭାଇ ଜଣେ, ସେ ବହୁତ ବଢ଼ିଆ ସୁନ୍ଦର କାମ କରୁଛନ୍ତି। ଆଉ ସିଏ ବି ଏତେ ସୁନ୍ଦର ତାଙ୍କ ଯେମିତି ଏଇଠି ଦେଖ, ମୁଁ ବି ଦେଖ ମୋ ହାତ କଳା ଅଛି। ସେ ବି କହୁଥିଲେ ଯେ ତମେ ଲାଗ ନାହିଁ ଭାଇ, ତମେ ହାତ କଳା ହେଇଛି। ମୁଁ ନା, ତମେ ବି ମଣିଷ, ମୁଁ ବି ମଣିଷ, କିନ୍ତୁ ତମ ସାଙ୍ଗରେ ଟିକେ ଲାଗିଗଲେ ମୋ ଗାଡ଼ିଟା ଆଉ ଟିକେ ପରିଷ୍କାର ହେଇଯିବ।
ଏ ବ୍ୟାଟେରୀଟା କାମ ଦେବ ନା?
ଆଜ୍ଞା, ବ୍ୟାଟେରୀଟା। ତମେ ଏବେ ଆସିଛ, କ'ଣ କୁହ କିଛି ମୋ ବ୍ଲଗ୍ ବିଷୟରେ କିଛି କୁହ। ମୁଁ ତ ଏବେ ଜଷ୍ଟ 7-8 ମାସ ବ୍ଲଗିଂ କରୁଛି, ତମେ ତ ବହୁତ ଦିନ ଆଗରୁ କଲଣି, ଏବେ ତ ସାରା ଓଡ଼ିଶା ବି ତମେ ଜାଣିଛ। ଆଉ ତାପରେ ତମେ ତ ସବୁବେଳେ ହେଲ୍ପିଂ ଭିଡ଼ିଓ ଏବେ କରୁଛ, ଯାହା ବଢ଼ିଆ ଲାଗୁଛି, ତମେ ହେଲ୍ପିଂ ଭିଡ଼ିଓ କରୁଛ। ମୋର ବି ଇଚ୍ଛା ତୋରି ଭଳିଆ କିଛି ହେଲ୍ପିଂ ଭିଡ଼ିଓ ତୋ ସାଙ୍ଗରେ କିଛି ଭାବୁଛି କରିବି, ଏଇଠି କହୁଛି ଆଉ।
କଣ କହିନି ଆଉ, ତୁ ତ ସବୁ କହିଲୁଣି। ଆଉ ତାପରେ ଯୋଉ ଗାଡ଼ିଟା ମୁଁ ଦେଖୁଛି, ଖାଲି ଲକ୍ଷ୍ୟ କଲି, କେତେ ବର୍ଷ ହେଲା ଗାଡ଼ିଟା କିଣିଥିଲୁ? ଇଏ ଗ୍ଲାମର ଗାଡ଼ି ତ?
ହଁ, ଏ ହିରୋ ହୋଣ୍ଡା, ମାନେ ହିରୋ ହୋଣ୍ଡା। ଏବେ ତ ହିରୋ ହୋଣ୍ଡା ଅଲଗା ଅଲଗା, କିନ୍ତୁ ମୋର ହିରୋ ହୋଣ୍ଡାରେ ଥିଲା, ସେଇଟା ଆସିଛି। ଆଉ ଆଣି ନାହିଁ ସେମିତି ଟିକେ ଅର୍ଥ ବି ହେଇନାହିଁ, ଆଉ ଇଚ୍ଛା ହେଇନି।
ଜଣା ହଉଛି 35,000 40,000 ଟଙ୍କା ଦେଇ ଗାଡ଼ି।
ନା, 60-65 ଥିଲା ସେତେବେଳେ, 70,000, 71,000 ଟଙ୍କା, 71,000 ଟଙ୍କା ଥିଲା ମାନେ ନେଟ୍ କ୍ୟାସ୍। ଆଉ ଆମେ ଆଣିଥିଲୁ ଫାଷ୍ଟ ପିସ୍ ଆମ ସୁରରେ ଆସିଥିଲା ସେଇଦିନ। ଭାଇ ଆସିକି, ବାପା ଭାଇ ଦେଖିଥିଲେ, ତାପରଦିନ ଆସି ସକାଳୁ ଆମେ ନେଇଗଲୁ। ଏବେ ତ ପାଖାପାଖି ଲକ୍ଷ ପରେ ପଡ଼ୁଛି। ଧୂଳି ମୂଳି ଲାଗିଛି ଭାଇ, ସେମିତି କ'ଣ କରାଯିବ? ତଥାପି ଯାକ ବହୁତ ମୁଁ ନିଜେ କଳା ହାତେ ଭାଇଙ୍କୁ ଟିକେ ହେଲ୍ପ କରୁଥିଲି, ସିଏ ମନା କରୁଥିଲେ, ମୁଁ ନିଜେ ଟିକେ ଲାଗିଯାଏ ଗାଡ଼ି କାମ କଲାବେଳେ।
ଆଉ କ'ଣ କରିବି, ଭଲ ତ ରିପେୟାରିଂ କରୁଛନ୍ତି ତୁ କହୁଛୁ, ଆଗରୁ କରୁଥିଲେ?
ମୁଁ ଏଠି 6-8 ବର୍ଷ ହେଲା, ପାଖାପାଖି 5 ବର୍ଷ ପ୍ଲସ୍ ହେଇଛି। କିଶୋର ଭାଇ ଦେଖିଦିଅନ୍ତୁ, ଭାଇ ଏଇଠି ଅଛନ୍ତି। କିଶୋର ଭାଇ, ଭାଇଙ୍କ ଘର, ଭାଇ ଆପଣଙ୍କ ଘରଟା?
ଆମର ନଦୀଗାଁ।
ନଦୀଗାଁ, ଭାଇଙ୍କ ନଦୀଗାଁ। ଆଉ ଗୋଟେ ଆମର କସ୍ମୋ ବଜାର ଆସିବେ ଏବେ ନୂଆ କସ୍ମୋ ବଜାର ଆଉ ମା ମଙ୍ଗଳା ଜେରକ୍ସ, ସେଠି ଦେଖନ୍ତୁ, ସେଇଠି ଗଳିରେ ଯୋଉ ତାଙ୍କ ଦୋକାନ। ବହୁତ ବଢ଼ିଆ ସର୍ଭିସ୍ ଭାଇ, ବଢ଼ିଆ, ତାଙ୍କ ଛୁଆ ବି ବହୁତ ବଢ଼ିଆ, ସିଏ ବି ବହୁତ ବଢ଼ିଆ କାମ କରୁଛନ୍ତି ମୋ ସାନ ଭାଇ।
ଭାଇଙ୍କ ଛୁଆର ଛୁଆ ବି ବହୁତ ବଢ଼ିଆ।
ହଁ, ନା, ସେ ବାହା ହେଇନାହାନ୍ତି। କୁନି ଛୁଆଟା କଥା କହୁଛି। ସେ ବାହା ହେଇନାହାନ୍ତି।
ଯାହା ହଉ, ସର୍ଭିସିଂ ଚାଲିଛି, ଦେଖିବା କ'ଣ ଆଗରୁ ବି ସର୍ଭିସିଂ ଚାଲିଥାଏ ନା ବର୍ଷ 2 ବର୍ଷ କଣ୍ଟିନ୍ୟୁ?
ହଁ, ନିହାତି ନିହାତି। ମୁଁ ଆସେ, ମୁଭିଂ ଚେଞ୍ଜ କରେ ନିହାତି ଧର 3000 ପ୍ଲସ୍, 3000 3500 ଭିତରେ ଚେଞ୍ଜ କରେ।
ଆଉ ଅଲଗା ଅପେକ୍ଷା ଏଠି ରେଟ୍ କେମିତି ନିଅନ୍ତି?
ନା ତ ମୋତେ ତ ଲାଗେ ଠିକ୍ ଠାକ୍ ରେଟ୍ ନିଅନ୍ତି, ସେଥିପାଇଁ ତ ମୁଁ ଆସେ। ଆଉ ସେଇଠି ମୁଁ ଆଉ ଏଠି ଯାଏନି, ସେଇଠି କରେ ଭାଇ ମୋ ପାଖରେ ଠିକ୍ ଠାକ୍ ନିଅନ୍ତି, ଲାଗେ ଠିକ୍ ଲାଗେ ଆଉ।
କଷ୍ଟମର ଲୋକ, କଷ୍ଟମର ସାଥିରେ ବ୍ୟବହାର
ଆଉ ସେଇଥିପାଇଁ ଆମେ ଆସୁ, ତାଙ୍କ ବ୍ୟବହାର ପାଇଁ ଆମେ ଆସୁ।
ଆଉ ବ୍ୟବହାର ଆଉ ରେଟ୍ କମ୍ ବେଶୀ ଦେଖିକି ନେଉଥିବେ ତାହେଲେ।
ତାଙ୍କ ବ୍ୟବହାର ପାଇଁ ମୁଁ ଆସେ। ଆଉ ବ୍ୟବହାରଟା ମୋତେ ଭଲ ଲାଗେ। ଆଉ ସେ ହେଉଛି କାମ। ଆଉ ଏମିତି ଚେନ୍ଟା ଢିଲା ହେଲା ପରେ ଏଇଠି କାମ କରିଗଲ, ଚେନ୍ ଢିଲା ହେଲା, ସେ ପଇସା ନିଅନ୍ତି। ନେକ୍ସଟ ଟାଇମ୍ ଆସ, ଚେନ୍ ଟାଇଟ୍ କରିଦିଅ, କିଛି ନାହିଁ, ପଇସା ବି।
ହଁ।
ଆମର ପୁରା ଗାଡ଼ି ଏପଟେ ରେଡ଼ି ହେଲା। ଏବେ ଆମର ଭାଇ ଆମର ବିଲ୍ କରୁଛନ୍ତି। ଭାଇ, ବିଲ୍ କେତେ ଟଙ୍କା ହେଲା?
3477 ହେଇଛି।
ଦେଖନ୍ତୁ, ପୁରା 3477 ଟଙ୍କା ହେଇଗଲା ବିଲ୍।
ମାନେ ଏଇଟା କାଟିକି ଦେଇଛନ୍ତି ନା କେତେ ହଉଥିଲା ଟୋଟାଲ? 400। ଆଉ ଏ ଭିଡ଼ିଓ ଦେଖିଲା ପରେ ଯଦି ଅଲଗା କିଏ ଆସିବେ ତମ ଦୋକାନକୁ, କିଛି ଆମ ନାଁ କହିଲେ କିଛି ହଁ, ନିଶ୍ଚିତ।
ନିଶ୍ଚିତ। ଠିକ୍ ଅଛି, ଆଉ ଅଜୟ ତମେ କୁହ।
ମୁଁ ଆଉ କ'ଣ କହିବି? ଆଉ ଭାଇଙ୍କ ଦୋକାନ ତ ଏଇ ପାଖରେ, ଏଇ କୁସୁମ ଯେଉଁ ଆମର ବିଗ୍ ବଜାରଟା ଅଛି।
କସମ ବଜାରଟା ଧରି ଅଛି, ସେଇ ପାଖରେ। ଆଉ ତୁମେ ଆସ, ଦେଖ, ଭଲ ଲାଗିଲା ତମକୁ ଯଦି ରିପେୟାରିଂ କରିବ ତମ ଗାଡ଼ି, ତମ କେତେ ଦିନ ଯାଏ ରନିଂ ହେଉଛି, ଇଏ ହେଉଛି, ତାପରେ ଦେଖିବେ ନା ଆମେ କହିଦେବା ଆଜ୍ଞା, ଆପଣ ଆସନ୍ତୁ। ହଉ, ମୋର ଏପଟ କାମ ଅଛି ତ ଦେଖ।
ଆମକୁ ଭଲ ଲାଗିଲା, ଆମେ ଆସୁ। ଆଉ ଆପଣ ବି ଆସିକି ଥରେ ସର୍ଭିସ୍ କରନ୍ତୁ, ଜାଣିପାରିବେ। ଭାଇଙ୍କ କଥାବାର୍ତ୍ତା ଭଲ ଲାଗେ, ବ୍ୟବହାରଟା ଭଲ ଲାଗେ, ସେଥିପାଇଁ ଆମେ ଆସୁ ସବୁବେଳେ। ସଜ ମୁଁ 5-7 ବର୍ଷ ହେଲା କରୁଛି। ଆଉ ହଉ, ଆଗକୁ ଏମିତି ଚାଲୁ ଭାଇ। ହଁ, ଗାଡ଼ି ଦେଖନ୍ତୁ। ଏଇ କାର୍ତ୍ତିକ, ଯିବା ତ? ଠିକ୍ ଅଛି। ଏପଟେ ଆମ ବାପୁନ ଦେଖ, ସିଏ ଆମ ଭିଡ଼ିଓ କରିବାରେ ସାହାଯ୍ୟ କରିଥିଲା, ଧନ୍ୟବାଦ। କିଶୋର ଭାଇ ଚାଲିଲେ, ବାପୁନ ଯାଉଛେ। ଠିକ୍ ଅଛି, ବଢ଼ିଆ। ଆମେ ଆସିଲୁ, ଡାବ ପିଇବୁ। ଏପଟେ କାର୍ତ୍ତିକ ଦେଖନ୍ତୁ, ସେ ଏବେ ଡାବ ଦେଖୁଛି।
ଗୋଟେ 50 ଦିଅ, ଗୋଟେ 40 ଦିଅ।
ଏ ଦେଖନ୍ତୁ ଏଇ।
ଆଉ ଗୋଟେ କୋଉଟା? ନା ନା, ଗୋଟେ 40 ଦିଅ।
ଅଛୁ, ଡାବ ପିଇବୁ। କାର୍ତ୍ତିକ ଏବେ ନେଉଛି, କିଣୁଛି, ପିଇବା ଆଉ। ଠିକ୍ ଥଣ୍ଡା ପାଖକୁ ନ ପିଇକି ୟାକୁ ପିଇଲେ ଭଲ ନୁହେଁ କି?
ଚଳିବ ଇଏ, ଏଥିରେ କେମିତି ଭେଜାଲ ମାନେ କିଛି ଇଏ ନାହିଁ, କେମିକାଲ ନାହିଁ।
ପେଟ ଥଣ୍ଡା ରହିବ ନୁହେଁ କି? ପୁରା ପେଟ ଥଣ୍ଡା।
ବେଷ୍ଟ ନା। ଡାବ ରେଟ୍ କେତେ ବଢ଼ିଗଲାଣି ଦେଖୁଛ ନା?
ହଁ। ପିଇଲେ କାର୍ତ୍ତିକ, ତାପରେ ମୁଁ ପିଇବି। ପିଅ ପିଅ, ଛତା ତଳେ ପିଅ, ମେଘ ହେଉଛି ନା କ'ଣ?
ମୋଠୁ ସେଟା ବି ଭଲ ଅଛି।
ମୋର ବି ଆସିଗଲା।
ଏଇଟା ତିନିଟାକୁ 20 ଟଙ୍କା ଦେବି। ଗୋଟେ 40।
ଗୋଟେ 50।
50 ଦିଆ ଭଲ।
ଠିକ୍ ଅଛି। ଆମ ଡାବ କାହିଁକିନା ଆମେ ବହୁତ ସମୟ ଆସିଲାଣି, ଗାଡ଼ି ସଜ କରୁଥିଲୁ ତ, ନିହାତି 3 ଘଣ୍ଟା ହେଲାଣି। ପେଟ ଟିକେ ଗରମ ହେଇଯିବ, ପାଣି ଠିଆ ମାନେ ଠିକ୍ ଠିଆ ହେଇନି, ଆଉ ଟିକେ ଭଲ ଲାଗିବ। ଖାଇବା ଠାରୁ ପାଣି ଡାବଟା ପିଇଲେ ଆହୁରି
ପୁରା ଶାନ୍ତି, ପୁରା ମାନେ ଦି ବେଲା ଖଣ୍ଡେ ବାହାରିବ।
ମୋର ବେଲେ ନା ବାହାରିବ। ଏବେ ହାଲକା ମେଘ ହେଉଛି। ତାପରେ ଆମେ ଗାଡ଼ି ସଜ କରିସାରିଲା ପରେ କାର୍ତ୍ତିକ ଜାଣିଥିବ ଆଗରୁ ଯେ ସେ ନା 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 ନା, ନିହାତି ହେଲ୍ପିଂ ଭିଡ଼ିଓ ମୁଁ କହୁଥିଲି ଗୋଟେ ଆଣିବା ଆଜି।
ମୋ କଥା କୁହନା।
ସେଇଠୁ ତା ମନ ଏବେ ଗଲା, ମୁଁ ବି ଯାଏ, ଆଜି ବି ଇଚ୍ଛା ହେଉଛି ଯିବା। ବର୍ଷା ଦେଖନ୍ତୁ, ଆମେ ଟିକେ ଟିକେ ପକଉଛି, ଆମେ ଉଦା ହେଲୁଣି। ମନୋବଳ ଥିଲେ ବର୍ଷା ସବୁ କିଛି।
ସବୁ କିଛି, ହଁ।
ତ ମନୋବଳ ହେଲା ବି, ସେ କହିଲା 2 ଜଣ ଯେତେବେଳେ ମିଶିଗଲେ, ଏକା ହେଲେ କ'ଣ ମନ ଆଜି ନା ବର୍ଷା ହଉଛି ଯାଇପାରିବ।
ମେନ୍ କଥା ହଉଛି ପଇଡ଼ଟା ଆମେ ପିଇ ଦେଇଛେ। ପିଇଦେଲେ ଯେତେବେଳେ କଣ ହବ ନା ପେଟଟା ଥଣ୍ଡା ହେଇଗଲା।
ଶାନ୍ତି ହେଇଗଲା।
ତାପରେ କହିଲେ ଆମ ପେଟ କଥା ଖାଲି ଚିନ୍ତା କରିବା କି, ଆଉ କାହା ପେଟ ବି ଏ ଦୁନିଆରେ ବି ଅଛନ୍ତି।
ନିହାତି।
ତାଙ୍କ କଥା ଟିକେ ଚିନ୍ତା କରିବା। ଏ କଥା ହଉ ସ୍ୱରରୁ ଆମେ ଭାବିଲୁ ନା ଚାଲ ଟିକେ ଯିବା ଭଦ୍ରକ ଆଡ଼ିକି ଯିବା, ତା ଭିତରେ ଯଦି କୌଣସି ଅସହାୟ ଲୋକ ଥିବେ ତାଙ୍କୁ କିଛି ସାହାଯ୍ୟରେ ହାତ ବଢ଼େଇବା। ଆଉ ତାପରେ ଇଏ କହିଲା, କାର୍ତ୍ତିକା ତୁ ତ ଯିବୁ ଆଉ ମୁଁ ବି ଯିବି, ଆମେ ଚାଲ କାମ କରିବା, କିଛି ନହେଲେ 2 ଜଣ ଯିବା, କଥା ହେଇ ସେପଟେ ବୁଲି ବୁଲାଇକି ପଳେଇ ଆସିବା।
କିଛି ଖାଇବା ଦେଇକି ଯିବ।
ମୁଁ ହଉ ଚାଲ। ବର୍ଷା ବି ଟିକେ ଝିପି ଝିପି ହେଉଛି। ଇଏ ବର୍ଷା ଆମକୁ କାଟୁ କରିବନି, ଆଠୁ ବର୍ଷା ଆମେ ଖାଇଛେ ଛୋଟ ଦିନରୁ। ଆଉ ହଁ, ତାପରେ ଗାଁ ଛୁଆ ସହର ଛୁଆ ସିଏ ଅଲଗା କଥା ଛାଡ଼।
ଆମେ ଗାଁ ଛୁଆ ନା।
ତାପରେ ଆମେ ଏବେ ଯେଉଁ କ୍ଲାଇମେଟ୍ ଅନୁଯାୟୀ ଆମେ ହେଲ୍ପ କରିବା, ଦେଖିବା କ'ଣ କିଏ ଅଛନ୍ତି କିଏ ନାହିଁ। ଆମେ ତ ହେଲ୍ପ ନୁହେଁ, ସିଏ ସବୁ କରୁଛି।
ଭଗବାନ ସିଏ
ହଁ, ଆଉ ଆମେ ଖାଲି ନାମକୁ ମାତ୍ର।
ନାମକୁ ମାତ୍ର।
ହଉ ଚାଲ, ସେ କଥା ନୁହେଁ, ଯିବା।
ଆଉ ମୋ ବ୍ଲଗ ବିଷୟରେ କିଛି କୁହନ୍ତୁ।
ଆଉ ବ୍ଲଗ କ'ଣ, ଭାଇକୁ ସପୋର୍ଟିଂ କର, ଭଲ ପାଇବା ଦିଅ। ଆଉ ଆମର ଭଲ ପାଇବା ସବୁବେଳେ ଅଛି। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ଆଙ୍କୁ ଦିଅ, ଆଉ ଯେଉଁମାନେ ମୋ ଉପରେ ରାଗୁଛନ୍ତି ଆଙ୍କ ଉପରେ ରାଗନି। ଇଏ ତାଙ୍କ ଭିଡ଼ିଓ, ତାଙ୍କ ଚ୍ୟାନେଲ୍, ତାଙ୍କ କଥା। ଆଉ ତମେ ମୋ ରାଗ ତାଙ୍କ ଉପରେ ସୁଝେଇବନି। ହଉ ଚାଲୁ, ଜାଗା ଉପରେ ପହଞ୍ଚ, କଥା ଜୟ ଜଗନ୍ନାଥ।
ଚାଲ। ଠିକ୍ ଅଛି। କାର୍ତ୍ତିକ, ମୁଁ ଏବେ କାର୍ତ୍ତିକ, ଆମେ ଏବେ ଜାମଝାଡ଼ି ପହଞ୍ଚିଗଲୁ ନା? ଜାମଝାଡ଼ି ଏପଟେ ହୋଟେଲରୁ ନେଇକି ଯିବୁ। ଆଉ ଏପଟେ ଦେଖନ୍ତୁ, ମା ତାରିଣୀ ହୋଟେଲ ଜାମଝାଡ଼ି ପାଖରେ। ଏବେ ଭାଇ, ମିଲ୍ କେତେ ଅଛି, ମାଛ ମିଲ୍?
ମାଛ ଅଛି, ଡବଲ ଅଣ୍ଡା ଅଛି, ସାଧା 70।
ଆଜ୍ଞା। ମାଛ ମିଲ୍ ଦେଇଦେବେ। ଆଉ
ଭାଇ।
ତା ସାଙ୍ଗରେ କ'ଣ ରହୁଛି ଆଉ?
ଭଜା, ଚିପ୍ସ, ଖଟା, ମାଛ ଘାଣ୍ଟ, ମାଛ।
ଠିକ୍ ଅଛି, ଠିକ୍ ଅଛି, ତା ପ୍ୟାକିଂ କରିଦିଅନ୍ତୁ। ଆଉ ଠିକ୍ ଅଛି, ଠିକ୍ ଅଛି, ମୁଁ ବି ଅଛି। ହେଇଛି ଦେଖନ୍ତୁ।
ବାସ୍, ନେଇକି
ଆମେ ନେଇଯିବୁ। ଆଉ ଠିକ୍ ଅଛି, ଆମେ ବାହାରି ପଡ଼ିବା ଏବେ।
ଜାଗା ଉପରେ ପହଞ୍ଚିଲା ପରେ ଜଣା ପଡ଼ିବ ଆଉ ନା କ'ଣ? ହଉ ଚାଲ।
ବାହାରି ପଡ଼ିଲେ ଆରେ ଯିବା, ଚାଲ।
ଚଲା ତୁ।
ଚଲେଇବି ତ? ଠିକ୍ ଅଛି, ଚାଲ। ସେଠି ବସ୍ ଷ୍ଟାଣ୍ଡରେ ଥିଲେ ଆଉ ଆଜି ସିଏ ପଳେଇ ଆସିଛନ୍ତି। ଏଠି ବର୍ଷା ଯେଉଁ ହେଉଛି, ସେଠି ଏବେ ପାଖ ଦୋକାନକୁ ପଳେଇ ଆସିଥିଲେ, ଏବେ ଶୋଇଥିଲେ। ଏପଟେ ମଉସା ଏବେ କହୁଛନ୍ତି ଟିକେ ଭିଡ଼ିଓରେ ଆସିବେ, ତାଙ୍କୁ ଏବେ ଦେଇଦେଇଛୁ। ମା, ମଉସା ଠିକ୍ ଅଛି ତ?
ହଁ, ଠିକ ଅଛି।
ମାଛ ଭାତ ଅଛି, ପାଣି ବୋତଲ ଦେଇଛି।
ପାଣି ଅଛି।
ଆରାମସେ ଖାଇବ ହେଲା, ଭଲରେ ରୁହ ହେଲା।
ହଁ, ଭଲରେ ରହିବି।
ଠିକ୍ ଅଛି, ଆସୁଛି ମଉସା।
ହଁ।
କାର୍ତ୍ତିକ, ଆମେ ଯିବା ତ?
ହଁ, ମୁଁ ଯାଉଛି।
ଆମେ ଘରକୁ ଯିବୁ। ଆଉ ଗୋଟେ ପାର୍ସଲ ଅଛି, ଆମେ ଦେଇକି ଯିବୁ ଆଉ ଦେଇ ଦେଇ ଘରକୁ।
ପାର୍ସଲଟା ସେଇ ତାକୁ କ୍ଲବକୁ ଯିବୁ ହେଲେ।
ଆଜ୍ଞା।
ନା।
ଆଉ ଏଠି ଦେଇକି ଯାଇଥିଲେ ତ।
ଦେଇ ଦେଇକି ଯିବୁ। ଆଉ କିଏ ସେପଟେ ଅଛନ୍ତି ବସ୍ ଷ୍ଟାଣ୍ଡ?
ନା, ସେଇ ଉପରେ ମୁଁ ଯାଇଥିଲି।
ଆଜ୍ଞା, ଆମେ ଯିବୁ ସେଠିକି ଆଉ ଦେଇ ଦେଇକି।
ମୁଁ ଏଇନା ଅଛି କୋଉଠି ଆପଣ? କୋଉଠି? କାବିରା। ବୁଝିହେଲାନି। ବଙ୍ଗାଳୀ ଖାନା ଖାଇ, ଖାନା ଦରକାର, ଖାନା ଦରକାର କି? ଖାନା ଦରକାର? ଆଉ ଦରକାର କି? ଆଉ ଦରକାର ନାହିଁ। ପାଣି ଦରକାର? ପାଣି ପିଇବା ପାଇଁ ପାଣି ଅଛି ନା? ଖାଇବା ଦରକାର କି ଆଉ? ନା ନଉନ ଖାଇବା? ଆଉ ଖାଇବା ତ ଖାଇବ ନା। ଘର କୋଉଠି? ହାଁ, ଦୂର କୋଉଠି କହୁନ କୋଉଠି?
ଦେଇ ସାରିଲୁ, ଏବେ ଆମେ
ଏବେ ଆମେ ଘରକୁ ଯିବୁ। ଆଉ ସିମୁଳିଆ ପାଖରେ ଆମର କ୍ଲିୟର ହେଇଗଲା।
ଦେଖ, ଷ୍ଟେଟ୍ ବ୍ୟାଙ୍କ ପଛରେ ଅଛି ସିମୁଳିଆ ଷ୍ଟେଟ୍ ବ୍ୟାଙ୍କ।
ଯାହା ଖାଇବା ଆମର ଆଣିଥିଲୁ ସବୁ କ୍ଲିୟର କରିଦେଲୁ। ଏବେ ଆମେ ଘରକୁ ଯାଉଛୁ। ଆଉ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମ ସାହାଯ୍ୟ କରିବା ପାଇଁ କିଛି ଗୋଟେ ମିଳିଲା, ପ୍ରଭୁଙ୍କ ଇଚ୍ଛା, ଯାହା ହଉ।
ଆଉ ସେଇଭଳି ଆପଣମାନେ ହେଲ୍ପିଂ କରୁଥାନ୍ତୁ। ଜୟ ଜଗନ୍ନାଥ।
ରହୁଛେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।